ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଚଳଚ୍ଚିତ୍ର ଚେକ୍ ରିଭ୍ୟୁ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନୂଆ ଓଡ଼ିଆ ମୁଭି ରାବଣ ବିଷୟରେ। ଏହି ସିନେମା ସୁଟିଂ ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବ ବୋଲି ଅଫିସିଆଲ ଅପଡେଟ୍ ଆସିଛି। ରାବଣ ଟାଇଟଲ ଶୁଣିଲେ ଆପଣମାନେ ବୁଝିପାରୁଛନ୍ତି, ଏହି ଫିଲ୍ମ ଏକ ପାୱାରଫୁଲ ଆଉ ମାଇଥୋଲୋଜିକାଲ ଇନ୍ସପିରେସନ ଥିବା ଆକ୍ସନ ଡ୍ରାମା ହେବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏହି ମୁଭିକୁ ବିଗ୍ ବଜେଟ୍ ପ୍ରୋଜେକ୍ଟ ହିସାବରେ ପ୍ଲାନ୍ କରାଯାଉଛି। ସୁଟିଂ ଅକ୍ଟୋବର ମହିନାରେ ଷ୍ଟାର୍ଟ ହେବ, ଯାହା ଓଡ଼ିଶାର ଅଲଗା ଅଲଗା ଲୋକେସନରେ ସେଟ୍ କରାଯାଉଛି। ପ୍ରଡକ୍ସନ ହାଉସ ପାଖରୁ କିଛି ହାଇ ଲେଭଲ ଭିଏଫଏକ୍ସ ଆଉ ଆକ୍ସନ ସିକ୍ୱେନ୍ସ ପ୍ଲାନ୍ ହେଲା ବୋଲି ଖବର ଆସିଛି। ଏହି ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ଜାଗୃତି ମହାନ୍ତି ଆଣ୍ଡ ହିମାଦ୍ରି ତନୟା ଦାସ। ଡାଇରେକ୍ଟର ହେଉଛନ୍ତି ବୀରେନ୍ଦ୍ର ଜ୍ୟୋତି ମହାନ୍ତି। ତାହେଲେ ବନ୍ଧୁ, ଏହି ହେଲା ଓଡ଼ିଆ ଫିଲ୍ମ ରାବଣ ବିଷୟରେ ଅପଡେଟ୍। ସୁଟିଂ ଅକ୍ଟୋବରରେ ଷ୍ଟାର୍ଟ ହେବ। ରିଲିଜ 2026ରେ ଆସିବ ବୋଲି ଆଶା କରାଯାଉଛି। ଆପଣମାନେ କହନ୍ତୁ, ଏହି ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିର ଗେମ୍ ଚେଞ୍ଜର ହେବ କି? କମେଣ୍ଟ ବକ୍ସରେ ନିଶ୍ଚୟ ଓପିନିଅନ ଲେଖନ୍ତୁ।